ଆମ ମହାନ ସଂସ୍କୃତିର କୃଷିଭିତ୍ତିକ ଆଦ୍ୟ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଏହି ଉପଲକ୍ଷେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଆନୁକୂଲ୍ୟରେ ଆସନ୍ତାକାଲି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭୁବନ ଗ୍ରାମ ପଞ୍ଚାୟତରେ ରାଜ୍ୟସ୍ତରୀୟ ଅଖିମୁଠି ଅନୁକୂଳ ଉତ୍ସବ, କୃଷକ ସମ୍ବର୍ଦ୍ଧନା ସମାରୋହ ଯଥାବିଧି ଅନୁଷ୍ଠିତ ହେବ। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ପାରମ୍ପରିକ ରୀତିରେ ବିଧି ପ୍ରକାରେ କ୍ଷେତରେ ଅଖିମୁଠି ଅନୁକୂଳ, ଭୂମି ପୂଜନ ଏବଂ କୃଷକମାନଙ୍କୁ ସଫଳ ଅଗ୍ରଣୀ ଚାଷୀ ଭାଇମାନଙ୍କୁ ସମ୍ବର୍ଦ୍ଧନା ଏବଂ କୃଷକମାନଙ୍କ ସମ୍ପର୍କରେ ବାର୍ତ୍ତା ଦେବା ସହିତ କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡ଼ି ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି କୃଷି କୃଷକର ବିକାଶ ପାଇଁ 7-8 ବର୍ଷ ଧରି କେନ୍ଦ୍ରରେ, 22-23 ବର୍ଷ ଧରିକିରି ରାଜ୍ୟରେ, ସେଗୁଡ଼ିକ ପ୍ରାୟ ପ୍ରତିଶ୍ରୁତି ଅନୁଯାୟୀ ପୂରଣ କରାଯାଇ ନାହିଁ। ସେ ଦିଗରେ କୃଷି କୃଷକଙ୍କ ମାନଙ୍କର ସାମଗ୍ରିକ ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ଆମେ ଗୋଟିଏ 20 ଦଫା କାର୍ଯ୍ୟକ୍ରମ କରିଛୁ। 20 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରସ୍ତୁତ କରାଯାଇଛି। ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୃଥକ ପୃଥକ ଭାବରେ ଚାଷୀ ଭାଇଙ୍କଠାରୁ ସ୍ୱାକ୍ଷର ସଂଗ୍ରହ ଅଭିଯାନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା କେନ୍ଦ୍ର ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। 1996 ମସିହାରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ସମୟରେ ଚାଷୀ ଭାଇମାନଙ୍କୁ ସମ୍ମାନ ଦେବା ପାଇଁ, ଚାଷୀ ଭାଇମାନଙ୍କୁ ସଶକ୍ତ କରିବା ପାଇଁ, ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ, ଚାଷୀମାନଙ୍କ ସାମଗ୍ରିକ ବିକାଶ କରିବା ପାଇଁ, କୃଷି କ୍ଷେତ୍ରର ପ୍ରସାର କରିବା ପାଇଁ ତତ୍କାଳୀନ କଂଗ୍ରେସ ସରକାରଙ୍କ ସମୟରେ 1996 ଏପ୍ରିଲ 16 ତାରିଖରେ ଓଡ଼ିଶା ରାଜ୍ୟରେ ପ୍ରଥମ କରି ନୂତନ କୃଷି ନୀତି ପ୍ରଣୟନ କରାଯାଇଥିଲା। ଯେଉଁ କୃଷି ନୀତିରେ ଶିଳ୍ପ ପରି କୃଷିକୁ ଶିଳ୍ପର ମାନ୍ୟତା ପ୍ରଦାନ କରିବା ସହିତ ଇପିକଲ ଭଳି ଆପିକଲ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା, ଯାହାଫଳରେ ଚାଷୀମାନଙ୍କୁ ଅର୍ଥ ଯୋଗାଇ ଦିଆଯିବ ଆପିକଲ ମାଧ୍ୟମରେ, ସେମାନେ ବିଭିନ୍ନ ପ୍ରକଳ୍ପ କରି ଗୁଜୁରାଣ ମେଣ୍ଟେଇବେ, ବେକାରୀ ସମସ୍ୟା ସମାଧାନ ହେବ, ଆତ୍ମନିଯୁକ୍ତି ବଢ଼ିବ କୃଷି କ୍ଷେତ୍ରରେ। ଏହା ବ୍ୟତୀତ କଂଗ୍ରେସ ସରକାରଙ୍କ ସମୟରେ ଚାଷୀମାନଙ୍କୁ ସମ୍ମାନ ଦେବା ପାଇଁ ଅକ୍ଷୟ ତୃତୀୟା ଦିବସକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଅକ୍ଷୟ ତୃତୀୟା ଦିବସକୁ କୃଷକ ଦିବସ ରୂପେ ମାନ୍ୟତା ଦିଆଗଲା। ସେଇଦିନଠାରୁ, ସେଇ 1996 ମସିହା ଠାରୁ ରାଜ୍ୟ ସରକାର ସରକାରୀ ସ୍ତରରେ ପାଳନ କରି ଆସୁଛନ୍ତି ଅକ୍ଷୟ ତୃତୀୟା ଉତ୍ସବ। ଇଏ ତ କିନ୍ତୁ ପାରମ୍ପରିକ ଉତ୍ସବ, ବିଧି ପ୍ରକାରେ କରାଯାଏ, କିନ୍ତୁ ସରକାରୀ ସ୍ତରରେ କେବେ ହେଇନଥିଲା। ସରକାରୀ ସ୍ତରରେ ଚାଷୀ କୂଳକୁ ସମ୍ମାନ ଦେବା ପାଇଁ କଂଗ୍ରେସ ସରକାରଙ୍କ ସମୟରେ କୃଷକ ଦିବସକୁ ସରକାରୀ ଅକ୍ଷୟ ତୃତୀୟା ଦିବସକୁ କୃଷକ ଦିବସ ରୂପରେ ମାନ୍ୟତା ଦିଆଗଲା। ସେହି ପରିପ୍ରେକ୍ଷୀରେ ଆସନ୍ତାକାଲି ପ୍ରଦେଶ କିଷାନ କଂଗ୍ରେସ ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଅନୁରୂପ ଭାବେ କିଷାନ କଂଗ୍ରେସ, ଜିଲ୍ଲା କିଷାନ କଂଗ୍ରେସ ତରଫରୁ ରାଜ୍ୟସ୍ତରୀୟ ଅଖିମୁଠି ଅନୁକୂଳ କୃଷକ ସମ୍ବର୍ଦ୍ଧନା ଉତ୍ସବ, ଜିଲ୍ଲାସ୍ତରୀୟ ଉତ୍ସବ ପାଳନ କରାଯାଉଛି। ଆମେ କିନ୍ତୁ ନିଶ୍ଚିତ ଭାବରେ ସବୁ ବର୍ଗର ଲୋକଙ୍କୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ, ଆମ ଓଡ଼ିଶାରେ ଯେଉଁ 61,80,000 ହେକ୍ଟର ଚାଷ ଜମି ଅଛି, ସେ ଚାଷ ଜମିରୁ ପାଖାପାଖି 10 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଲାଣି। ଜଳସେଚନ ବ୍ୟବସ୍ଥା 35% ଏବେ ହେଲା ନାହିଁ। ଯେତିକି ବିହନ ଆବଶ୍ୟକତା ରହିଛି, ପାଖାପାଖି 18 ଲକ୍ଷ କୁଇଣ୍ଟାଲ ବିହନ ଦରକାର ଖରିଫରେ, କିନ୍ତୁ ରାଜ୍ୟ ସରକାର 22 ବର୍ଷ ଭିତରେ 5 ଲକ୍ଷ କୁଇଣ୍ଟାଲ ବିହନ ମଧ୍ୟ ଉତ୍ପାଦନ କରିକିରି ଚାଷୀଙ୍କୁ ଯୋଗାଇବା ପାଇଁ ସମର୍ଥ ହେଲେ ନାହିଁ। ବିହନ ଗ୍ରାମ ଯୋଜନାରେ କୋଟି କୋଟି ଟଙ୍କା ହଡ଼ପ କରାଯାଉଛି।
ଲାଇନ୍ ସୋଇଂ ବାବଦରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, କିନ୍ତୁ ଧାନ ଉତ୍ପାଦନ ହେଇଛି। ଧାନ ବିହନ ଉତ୍ପାଦନ, ଧାନ ବିହନର ପ୍ରତିବଦଳ ହାର ଏପର୍ଯ୍ୟନ୍ତ 30 ପ୍ରତିଶତରେ ପହଞ୍ଚି ପାରି ନାହିଁ। ତେଣୁ ରାଜ୍ୟ ସରକାର ପ୍ରଥମେ ସଂକଳ୍ପ ନିଅନ୍ତୁ, କାଲି ଅକ୍ଷୟ ତୃତୀୟାରେ ଆମେ କଂଗ୍ରେସ ଦଳ ତରଫରୁ ସମାଲୋଚନା କରୁନୁ, ଦାବି କରୁଛୁ ଚାଷୀଙ୍କ ପାଇଁ। ଯେଉଁ ଚାଷୀମାନଙ୍କର ଉନ୍ନତ ପ୍ରାମାଣିକ ବିହନର ଆବଶ୍ୟକତା ରହିଛି, ଅକ୍ଷୟ ତୃତୀୟା ତିଥିଠାରୁ ଯଥା ସମ୍ଭବ ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପ୍ରାଇଭେଟ ଯେଉଁ ଡିଲରମାନଙ୍କ ଜରିଆରେ ରିହାତି ମୂଲ୍ୟରେ ଆବଶ୍ୟକତା ମୁତାବକ ବିହନ ଯୋଗାଇ ଦିଅନ୍ତୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ କାଳିଆ ଯୋଜନା ଟଙ୍କା ବାଣ୍ଟୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଗତ ପଞ୍ଚାୟତ ନିର୍ବାଚନ ବେଳେ, ଗତ ଇଲେକ୍ସନ୍ ପୂର୍ବରୁ 2018ରେ କହିଥିଲେ 75 ଲକ୍ଷ ଚାଷୀଙ୍କୁ କାଳିଆ ସହାୟତା ଦିଆଯିବ 10,000 ଟଙ୍କା ଲେଖା। 10,000 ଟଙ୍କା ଛାଡ଼, ଯେଉଁ 2-2 ହଜାର ଟଙ୍କା ଲେଖାରେ ବର୍ତ୍ତମାନ କ'ଣ ହିସାବ କିତାବରୁ ଯାହା ପରିସଂଖ୍ୟାନରୁ ଜଣାପଡ଼ୁଛି, 53 ଲକ୍ଷ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 75 ଲକ୍ଷରୁ ମାଇନସ୍ କଲେ 53 ଲକ୍ଷ, ଆଉ ଯେତେକ ସିଏ କ'ଣ ଅଣଚାଷୀ ନା ସିଏ ବିଜେଡ଼ି ଦଳର ହେଇଥିଲେ ହେଇଥାନ୍ତା? ତେଣୁ ଆମେ ଯାହା ଭାବୁଛୁ, ସରକାର କାଳକ୍ଷେପଣ ନୀତି ନକରି, ଦଳୀୟ ଭିତରେ କିଛି କାର୍ଯ୍ୟ ନକରି, ମୁଖ୍ୟମନ୍ତ୍ରୀ ଯଦି ରାଜ୍ୟର ପ୍ରଗତି ପାଇଁ ଏତେ ବ୍ୟାକୁଳ, ସମସ୍ତ ଚାଷୀଙ୍କୁ କାଳିଆ ସହାୟତା, ବଳିଆ ସହାୟତା ଯେଉଁ ପରିମାଣରେ ଦେବା କଥା କୃଷି ଶ୍ରମିକମାନଙ୍କୁ ଦିଅନ୍ତୁ। ଏହା ବ୍ୟତୀତ ଚାଷୀମାନଙ୍କୁ ଧାନ ବିହନ ଏବଂ ଅନ୍ୟାନ୍ୟ ତୈଳବୀଜ ଜାତୀୟ ବିହନ ଆବଶ୍ୟକ ମୁତାବକ ତୁରନ୍ତ ଯୋଗାଇ ଦିଅନ୍ତୁ। ଏବଂ ପରିଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ କଂଗ୍ରେସ ଦଳ ତରଫରୁ, ଚଳିତ ବର୍ଷର ଫସଲ ସୁନାର ଫସଲରେ ପରିଣତ ହେଉ, ଉତ୍ତମ ବୃଷ୍ଟି ହେଉ, ସୃଷ୍ଟି ହେଉ ଏବଂ ଧନଧାନ୍ୟରେ ପୁରି ଉଠୁ ଏବଂ ସମସ୍ତ କୃଷକ ଭାଇମାନଙ୍କୁ, ରାଜ୍ୟର ସମସ୍ତ କୃଷକ ଭାଇମାନଙ୍କୁ କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କର ସୁଖ, ସମୃଦ୍ଧି ଓ ପ୍ରଗତି କାମନା କରୁଛୁ। ଧନ୍ୟବାଦ। ରାଜ୍ୟ ସରକାର ବଡ଼ ଧୁମଧାମରେ ପାଳନ କରିବେ, କାଳିଆ ଟଙ୍କା ବିତରଣ କରିବେ। ମୁଁ ତ ପୂର୍ବରୁ କହିଛି, କାଳିଆ ଟଙ୍କା 75 ଲକ୍ଷ ହେଲେ ଚାଷୀ, 53 ଲକ୍ଷ ଚାଷୀଙ୍କୁ ଦିଆଯିବ, ଆଉ ଚାଷୀମାନଙ୍କୁ ଦିଆଯିବନି। ସେ ଚାଷୀମାନେ କ'ଣ ଭୁଲ କରିଛନ୍ତି ପାଇବେ ନାହିଁ, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ରାଜ୍ୟ ସରକାର ଯେତେ ଗୁଡ଼ିଏ କଥା କହିଥିଲେ, 35% ଜଳସେଚନ ବ୍ୟବସ୍ଥା କରିବେ ପ୍ରତି ବ୍ଲକ ସ୍ତରରେ, ହେଲା ନାହିଁ। ଚାଷୀମାନଙ୍କୁ ବିହନ ଯୋଗାଇବେ, ଯୋଗାଇଲେ ନାହିଁ। ଶୀତଳ ଭଣ୍ଡାର ଗୋଟିଏ ନାହିଁ, ଚାଷ ଜମି ପଡ଼ିଆ ପଡ଼ିଛି। ବର୍ତ୍ତମାନ 30 ଲକ୍ଷ କୃଷି ଶ୍ରମିକ ଅଛନ୍ତି, ଏ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଦାଦନ ଖଟୁଛନ୍ତି। ବର୍ତ୍ତମାନ ଚାଷୀ ତା'ର ଧାନ ବିକ୍ରି କରିପାରୁନି, ସରକାର ଧାନ କିଣିକି ତାକୁ ପଇସା ଦେଇପାରୁନାହାନ୍ତି, ମଣ୍ଡିରେ ଅବ୍ୟବସ୍ଥା। ଏଇସବୁ ପ୍ରସଙ୍ଗକୁ ନେଇ ସରକାର ଅକ୍ଷୟ ତୃତୀୟା ଦିନ ନିଜେ ଆତ୍ମସମୀକ୍ଷା କରନ୍ତୁ ଏବଂ ଆତ୍ମସମୀକ୍ଷା କରିବା ସହିତ ଏସବୁ ପୂରଣ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଅକ୍ଷୟ ତୃତୀୟା ଗୋଟେ ପବିତ୍ର ଦିବସ, କୃଷକମାନଙ୍କ ଦିବସ, ସେଥିଲାଗି ସରକାର ନୀତିଗତ ଭାବରେ ନିଷ୍ପତ୍ତି ନିଅନ୍ତୁ। ସରକାର ଏଇସବୁ ନିଷ୍ପତ୍ତି ନ ନେବା ହେତୁ ଆମେ ଆସନ୍ତାକାଲି ପ୍ରଦେଶ କିଷାନ କଂଗ୍ରେସ ତରଫରୁ କୃଷକ ଅଧିକାର ଦିବସ ପାଳନ କରାଯିବ ସବୁ ଜାଗାରେ ଏବଂ କୃଷକ ଅଧିକାର ଦିବସରେ ଚାଷୀ ତା'ର ଯେଉଁ ଅଧିକାର, ତା'ର ଯେଉଁ ହକ୍ ପୂରଣ ନ ହେବା ପର୍ଯ୍ୟନ୍ତ କେନ୍ଦ୍ର ବିଜେପି, ରାଜ୍ୟ ବିଜେଡ଼ି ସରକାର ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ, କୃଷକ ଆନ୍ଦୋଳନ କରାଯିବ, ଯେଉଁ ପର୍ଯ୍ୟନ୍ତ ଚାଷୀର ହକ୍ ପୂରଣ ହେଇନି। ଚାଷୀ କାହା ଦୟାର ପାତ୍ର ନୁହନ୍ତି, ଚାଷୀ ହେଲେ ଅନ୍ନଦାତା। ଚାଷୀ କୂଳର ଯଦି ବିକାଶ ହେଲା ତାହେଲେ ରାଜ୍ୟର ପ୍ରଗତି ସମ୍ଭବ, କିନ୍ତୁ ଯଦି ଚାଷୀମାନଙ୍କର ବିକାଶ ନାହିଁ ରାଜ୍ୟର ପ୍ରଗତି ଅସମ୍ଭବ। ନବୀନ ବାବୁ ଯେତେ ପ୍ରକାର ଇଏ ଭୁଆଁ ବୁଲେଇଲେ, ଭୂତେଇଲେ, ଭଣ୍ଡେଇଲେ, କିଛି ରାଜ୍ୟର ପ୍ରଗତି ହେବ ନାହିଁ। ଆମେ ଆଶା କରୁଛୁ ଏବଂ ଦାବି ମଧ୍ୟ କରୁଛୁ ସରକାର ତୁରନ୍ତ ଏସବୁର ଆତ୍ମସମୀକ୍ଷା କରି ସଶକ୍ତ କୃଷିନୀତି ପ୍ରଣୟନ କରି କୃଷି କ୍ଷେତ୍ରରେ ବିପୁଳ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରନ୍ତୁ ବେକାରୀ ସମସ୍ୟା ସମାଧାନ ପାଇଁ। ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟାକୁ ସରକାର ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ ଚାଷୀ ଆଖିରୁ ତ ଲୁହ ବହୁଛି। ସେଥିଲାଗି ଚାଷୀ ତା ହକ୍ ପାଉନି। ସେଥିଲାଗି କିଷାନ କଂଗ୍ରେସ କୃଷକ ଅଧିକାର ଦିବସ କାଲି ପାଳନ କରିବ ସବୁ ଜାଗାରେ। ଏଇଟା ହେଉଛି ଆମର ନିଷ୍ପତ୍ତି।
କ'ଣ 2000 ଟଙ୍କା ଦେଇଦେଲେ କ'ଣ ହେବ? ଚାଷୀର ଯେଉଁଠି ଧାନ ସିଏ ଅମଳ କରି, କେତେ ମେହନତ କରି, କେତେ ଅର୍ଥ ଖର୍ଚ୍ଚ କରି, କେତେ ପରିଶ୍ରମ କରି ବର୍ତ୍ତମାନ ସେ ଧାନ ଅମଳ କରୁଛି, ତା ଧାନ ବିକ୍ରି ହେଇପାରୁନି, ସରକାର ସେ ଧାନ କିଣିପାରୁନାହାନ୍ତି, ତାକୁ ତା'ର ଉଚିତ ମୂଲ୍ୟ ଦେଇପାରୁନାହାନ୍ତି ଏବଂ ଗୋଟେ ଉତ୍ପାଦିତ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟିଏ ନାହିଁ। ଏଇଭଳି ବ୍ୟବସ୍ଥାରେ ସରକାର ଗୋଟେ ହାତ ଟେକା ଏଇ ଯେଉଁ 2000 3000 ଟଙ୍କା ଦେଇଦେଲେ ଗୋଟେ ଚାଷୀ ପରିବାର ବଞ୍ଚିପାରିବ? ପରା ତଳ ଆଡ଼ୁ ଶୁଣନ୍ତୁ, ଚାଷୀ କ'ଣ କର ଦେଉନାହାନ୍ତି କି? ଚାଷୀ କର ଦେଉଛନ୍ତି। ଚାଷୀ କର ଯାହା ଦେଉଛନ୍ତି, ଚାଷୀ ଯାହା ପରିଶ୍ରମ କରୁଛନ୍ତି, ଯାହା ଶ୍ରମଦାନ ଦେଉଛନ୍ତି, ସରକାର ତା ତୁଳନାରେ ଜିରୋ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।